ଦଳର ନେତାମାନେ ତାଙ୍କୁ ଦିଲ୍ଲୀରେ ଓହ୍ଲେଇଥିଲେ ଏବଂ ବ୍ରିଟିଶ ସରକାରଙ୍କୁ ଭାରତ ଛାଡ଼ି କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେତେବେଳେ ବିଜୁ ପଟ୍ଟନାୟକ ଥିଲେ ଏକମାତ୍ର।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ଗର୍ବ ଗୌରବ ପାଇଁ ଲଢ଼େଇ କରୁଥିଲେ, ଆଜି ରାଜସୁନାଖଳାରେ ରଣପୁର ବିଜୁ ଜନତା ଦଳ ତରଫରୁ ସେଇ ମହାନ ବ୍ୟକ୍ତିଙ୍କ ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ ଏବଂ ଆମ ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ନୀତି ଆଦର୍ଶରେ ବିଶ୍ୱାସ କରିବା ପାଇଁ ଆଜି ଆମେ ପ୍ରବର୍ତ୍ତେଇଲୁ ଏବଂ ଆଶା କରୁଛୁ ଏ ଯେଉଁ ରାଜସୁନାଖଳା ମାଟିରେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ, ଯେହେତୁ 1992 ଏପ୍ରିଲ 2 ତାରିଖରେ ବିଜୁ ବାବୁ ଏଠି ଓହ୍ଲେଇଥିଲେ, ତେଣୁ ସେଇଥିପାଇଁ ତାଙ୍କୁ ସ୍ମରଣ ରଖି ଆମେ ରଣପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଜୁ ବାବୁଙ୍କ ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିବୁ।
ମୁଁ ରଙ୍ଗୀନ ମହାନ୍ତି, ରଣପୁର NAC chairman. ଆଜି ହେଉଛି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ, ଯେଉଁ ଉଦ୍ଦେଶ୍ୟରେ ରାଜସୁନାଖଳାଠାରେ ଏକ ସଭାର ଆୟୋଜନ ହୋଇଥିଲା, ଯେଉଁଥିରେ ଆମର ବିଜୁ ପଟ୍ଟନାୟକ ଯେଉଁ ଜଣେ ନେତା ନୁହନ୍ତି କେବଳ, ସେ ଜଣେ ପ୍ରବାଦ ପୁରୁଷ ଥିଲେ। ତାଙ୍କ ତିରୋଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁପୁତ୍ର କେମିତି ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ ଓଡ଼ିଶାରେ ଗୋଟେ ନୂତନ ନବୀନ ଓଡ଼ିଶା ଗଠନ ହେବ, ସେ ଉଦ୍ଦେଶ୍ୟ ନେଇକି ଏବଂ ତିରୋଧାନ ଦିବସରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏଥିସହିତ ଆଗାମୀ ଦିନରେ ଆମ ନିର୍ବାଚନ ମଣ୍ଡଳୀରେ, ରଣପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଏବଂ MP ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବାଦଲ ଭାଇଙ୍କୁ କେମିତି ଆମ ନିର୍ବାଚନ ମଣ୍ଡଳୀରେ କେମିତି ଜୟଯୁକ୍ତ କରାଯିବ, ସେ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ ବିଜୁ ପରିବାର ସମସ୍ତେ ଏକାଠି ଅଛୁ ଏବଂ ସମସ୍ତେ କେମିତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ବିଧିବଦ୍ଧ ଭାବରେ ଏବଂ ଚେଷ୍ଟା କରୁଛୁ ଏବଂ ଜଣେ ଜଣେ ନିଜେ ନିଜେ ଗୋଟେ ସୈନିକ ହିସାବରେ ତାଙ୍କ ଦ୍ୱାରା ଯେଉଁ ଅନୁପ୍ରାଣିତ ହୋଇ ତାଙ୍କ କାର୍ଯ୍ୟରେ ସମସ୍ତେ ସଫଳ ହେବୁ, ସେଇ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ଆପଣମାନେ ସମସ୍ତେ ମଧ୍ୟ ଏଇ ବିଜୁ ଜନତା ଦଳକୁ ସମସ୍ତେ ସହଯୋଗ କରନ୍ତୁ।
ପ୍ରବାଦ ପୁରୁଷ, ପ୍ରଜ୍ଞା ପୁରୁଷ, ଦିବ୍ୟ ପୁରୁଷ, ମହାନ ଜନନାୟକ ବିଜୁବାବୁଙ୍କର 27ତମ ଶ୍ରାଦ୍ଧବାର୍ଷିକ ରଣପୁର ବିଜୁ ଜନତା ଦଳ ତରଫରୁ ରାଜସୁନାଖଳାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳୀୟ କର୍ମକର୍ତ୍ତା, ସାଥୀ, ଶୁଭେଚ୍ଛୁ, ଦଳୀୟ ନେତୃମଣ୍ଡଳୀ, ନିର୍ବାଚିତ ପ୍ରତିନିଧି ସମସ୍ତେ ସହଯୋଗ କରି ଏ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ମୁଁ ଏତିକି କହିବି ବିଜୁବାବୁଙ୍କ ବିଷୟରେ, ଯାହାଙ୍କ ବିନା ପରାଧୀନ ଭାରତବର୍ଷର 50 ବର୍ଷର ଇତିହାସ ବିଜୁବାବୁଙ୍କ ବ୍ୟତିରେକ ଲେଖାଯାଇପାରିବ ନାହିଁ ଏବଂ ଓଡ଼ିଶାର ରାଜନୈତିକ ଇତିହାସ ବିଜୁବାବୁଙ୍କ ବ୍ୟତିରେକ ଲେଖାଯାଇପାରିବ ନାହିଁ। ତେଣୁ ତାଙ୍କରି ନାଁରେ ଓଡ଼ିଶାବାସୀ ଯେଉଁ ଗୋଟିଏ ଦଳ ଗଠନ କରିଛନ୍ତି, ଇଏ ହେଉଛି ଓଡ଼ିଆ ଜାତିର ସର୍ବବୃହତ ଜନସଂଗଠନ ବିଜୁ ଜନତା ଦଳ, ଯାହାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଦୁର୍ଦ୍ଧର୍ଷ ଜୟଯାତ୍ରା କରିଚାଲିଛନ୍ତି ଏବଂ ଓଡ଼ିଆର ଅସ୍ମିତାକୁ ପ୍ରଖର କରିବା ପାଇଁ ସେ ପ୍ରତିଟି ଓଡ଼ିଆ ଯୁବକ, ପ୍ରତିଟି ଓଡ଼ିଆ କେମିତି ସାରା ପୃଥିବୀ ବକ୍ଷରେ ପରିଚିତ ହେବ ଏବଂ ଓଡ଼ିଶା କେମିତି ବିକାଶଶୀଳ ହେବ ଏବଂ ବାହାର ଦେଶ ସହିତ ସମାନ ହେବ, ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଓଡ଼ିଆ ଲୋକମାନଙ୍କର ସମର୍ଥନରେ। ଏବଂ ଆସନ୍ତା ନିର୍ବାଚନ କଥା ଯେଉଁ ଆପଣମାନେ ପଚାରୁଛନ୍ତି, ନିଶ୍ଚୟ ଭାବେ ଓଡ଼ିଶାବାସୀ ତାଙ୍କୁ ବରଦାୟକ ହେବେ, ପ୍ରଭୁ ଜଗନ୍ନାଥ ବରଦାୟକ ହେବେ। ଏବଂ ରଣପୁରରେ ଯେଉଁ ପ୍ରାର୍ଥୀ ଅଛନ୍ତି ସତ୍ୟନାରାୟଣ ପ୍ରଧାନ, ଜଣେ ଅମାୟିକ, ଶାନ୍ତଶିଷ୍ଟ, ସରଳ ଲୋକ, ତାଙ୍କ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ତୃତୀୟ ଥର ପାଇଁ, ସିଏ ମଧ୍ୟ ବିପୁଳ ଭୋଟରେ ଏଠି ବିଜୟ କରିବେ। ଏବଂ ସାରା ଭାରତବର୍ଷରେ ନାଁ ଅର୍ଜନ କରିଥିବା ଓଡ଼ିଆ ପିଲା ଅରୂପ ପଟ୍ଟନାୟକ, ଯାହାଙ୍କୁ ସେ ପ୍ରାର୍ଥୀ କରିଛନ୍ତି ଲୋକସଭା, ପୁରୀ ଲୋକସଭା ସଦସ୍ୟ ହିସାବରେ, ସିଏ ମଧ୍ୟ ବିପୁଳ ଭୋଟରେ ଏଠୁ ଜୟଯୁକ୍ତ କରିବେ।
ଦଳର ନେତାମାନେ ତାଙ୍କୁ ଦିଲ୍ଲୀରେ ଓହ୍ଲେଇଥିଲେ ଏବଂ ବ୍ରିଟିଶ ସରକାରଙ୍କୁ ଭାରତ ଛାଡ଼ି କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେତେବେଳେ ବିଜୁ ପଟ୍ଟନାୟକ ଥିଲେ ଏକମାତ୍ର ସାହା ଭରସା, ଯୋଉଟା ଇତିହାସରେ ଆଜି ପର୍ଯ୍ୟନ୍ତ ମଧ୍ୟ ଠିକ ଭାବରେ ସ୍ଥାନ ପାଇପାରିଲା ନାହିଁ।